ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଜମନକିରା ଶାଖା ପକ୍ଷରୁ ଜମନକିରା ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ଭାରତୀ ଭୋଇଙ୍କ ନେତୃତ୍ୱରେ ଏକ ରାଲି କଦଳୀମୁଣ୍ଡାରୁ ବାହାରି ଜମନକିରା ମୁଖ୍ୟ ବସ୍ ଷ୍ଟାଣ୍ଡ ଦେଇ ଜମନକିରା ବିଇଓଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଜମନକିରା ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟର ପାଚକ ପାଚିକାମାନେ ଉପସ୍ଥିତ ଥିଲେ। ପାଚିକାମାନେ ନିସ୍ୱାର୍ଥପର ଭାବେ ଦିନକୁ 7ରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରୁଥିବା ବେଳେ ସରକାର ଦିନକୁ 100 ଟଙ୍କା ପାରିଶ୍ରମିକ ଭାବେ ମଜୁରୀ ଦେଇ ମାସକୁ 3000 ଟଙ୍କା ଦେଉଥିବା ବେଳେ ସରକାର ଧାର୍ଯ୍ୟ କରିଥିବା ମଜୁରୀ ହିସାବରେ ଦିନ ପ୍ରତି 452 ଟଙ୍କାରେ ମାସକୁ 13,560 ଟଙ୍କା ପ୍ରଦାନ କରାଯାଉ। ପାଚକ ପାଚିକାମାନଙ୍କୁ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର କିମ୍ବା ପରିଚୟ ପତ୍ର ପ୍ରଦାନ କରାଯାଉ। ପାଚକ ପାଚିକାମାନଙ୍କ ବକେୟା ଥିବା 30,000 ଟଙ୍କା ଯଥାଶୀଘ୍ର ପ୍ରଦାନ କରାଯାଉ। ପାଚକ ପାଚିକାମାନଙ୍କୁ ବିଦ୍ୟାଳୟ ଏସ୍ଏମ୍ସି କମିଟି କିମ୍ବା ଏସ୍ଏଚ୍ଜି ଦ୍ୱାରା ପରିଚାଳିତ କରାନଯାଇ ସରକାରଙ୍କ ଦ୍ୱାରା ନିଯୁକ୍ତି ଏବଂ ନିୟନ୍ତ୍ରଣ କରାଯାଉ। 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଯଦି କାର୍ଯ୍ୟରୁ ଅବ୍ୟାହତ ଦିଆଯିବ, ତାହାହେଲେ ତାଙ୍କ ପରିବାରର ସଦସ୍ୟଙ୍କୁ ପୁନଃ ନିଯୁକ୍ତି ଦିଆଯିବା ସହ ମୃତ୍ୟୁ ବଦଳରେ 1 ଲକ୍ଷ ଟଙ୍କା ଘୋଷିତ ଅନୁଦାନକୁ ଅବସରକାଳୀନ ଭତ୍ତା ଭାବେ ଦିଆଯାଉ। ବର୍ତ୍ତମାନ ଯାହା ପାରିଶ୍ରମିକ ମିଳୁଛି, ଠିକ୍ ସମୟରେ ମିଳୁନଥିବା ଯୋଗୁଁ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଉକ୍ତ ପାରିଶ୍ରମିକକୁ ଦେବା ସଙ୍ଗେ ସଙ୍ଗେ ଖରା ଛୁଟିରେ ଦେଉନଥିବା ପାରିଶ୍ରମିକକୁ ଖରା ଛୁଟିରେ ମଧ୍ୟ ଦେବା ଲାଗି ଲାଗୁ କରାଯାଉ। ଚଳିତ ମାସରେ ଘୋଷିତ ସରକାରଙ୍କ ଦ୍ୱାରା ଘୋଷିତ ଛାତ୍ର ସଂଖ୍ୟା ହିସାବରେ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରି ପୂର୍ବବତ୍ ସମସ୍ତ ପାଚିକା ମାମାନଙ୍କୁ ଛଟେଇ ନ କରି କାମର ସୁଯୋଗ ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ହଁ, ମୁଁ ରୁକ୍ମଣ ପ୍ରଧାନ, ବିଇଓ ଜମନକିରା ବ୍ଲକ। ଆଜି 6/9/2025 ଶନିବାର ଦିନ ଆମର ଏଇ ଜମନକିରା ବ୍ଲକର ସମସ୍ତ ସ୍କୁଲର CHH ପାଚିକା ସହାୟିକାମାନେ ତାଙ୍କର ଦାବି ପତ୍ର ପ୍ରଦାନ କରିଛନ୍ତି। ଫଳରେ ତାଙ୍କର ଏଇ ଦାବିପତ୍ରକୁ ଆମେ ଆମର ଉଚ୍ଚ କର୍ମଚାରୀ, ଉଚ୍ଚ ଅଫିସରମାନଙ୍କ ନିକଟକୁ ଆମେ ପଠାମୁ ଏବଂ ତାହା କିପରି ଫଳପ୍ରଦ ହେବ, ସେହି ବିଷୟରେ ଆମେ ଲେଖିବୁ। ଏତିକି କହିବି।
ମୁଁ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କୋଷାଧ୍ୟକ୍ଷ ଅଛି। ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ସୁଦୂର ରାଉରକେଲାରୁ ଆସିଛି। ଆଜି ଜିଲ୍ଲା ସମ୍ବଲପୁରର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆମର ଜମନକିରା ବ୍ଲକର ସମସ୍ତ ପାଚିକା ମା ମାନେ ଆଜି 7 ଦଫା ଦାବି ନେଇକରି ଆସିଛୁ ଆଉ ଗୋଷ୍ଠୀ ଅଧିକାରୀଙ୍କୁ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ପ୍ରଥମ ଦଫା ଦାବି ହେଲା ଆମର ନିଯୁକ୍ତି ପତ୍ର ବୋଲି ନାହିଁ କି ପରିଚୟ ପତ୍ର ବୋଲି ନାହିଁ। ଦ୍ୱିତୀୟ ଦାବି ହେଲା ଆମର ସରକାର ଯେଉଁ ଘୋଷଣା କରିଛନ୍ତି ଦୈନିକ ମଜୁରୀ 462 ଟଙ୍କା, ସେଇଟା ଆମର ଦ୍ୱିତୀୟ ଦଫା ଦାବି। ତୃତୀୟ ଦଫା ଦାବି ହେଲା 60 ବର୍ଷ ଆଳରେ ଯେଉଁ ମାଟିକୁ କାଢ଼ି ଦେଉଛନ୍ତି, ସରକାର ମୃତ୍ୟୁ ବେଳେ ଘୋଷଣା କରିଥିଲେ ଲକ୍ଷେ ଟଙ୍କା ଦେବେ ବୋଲି, ସେଇଟା ଦେବେ। ଯଦି ଯେଉଁ ମାଟି ବିଦାୟ ନେଉଛି, ତାକୁ ଲକ୍ଷେ ଟଙ୍କା ଦେଇ ବାହାର କରିବେ। ଚତୁର୍ଥ ଦଫା ଦାବି ହେଲା ଆମର ଜୀବନ ବୀମା ବୋଲି ନାହିଁ। ପଞ୍ଚମ ଦଫା ଦାବି ହେଲା ଯେ ଯୋଉଟା ଆମର SMC committee ଜରିଆରେ ରହିଛି, ମନମୁଖୀ ହେଲେ ସେମାନେ ବାହାର କରିଦେଉଛନ୍ତି, ସେଇଟା ସରକାରଙ୍କ ନିୟନ୍ତ୍ରଣରେ ରଖନ୍ତୁ ଆଉ ଆମକୁ ଯଥାଶୀଘ୍ର ପରିଚୟ ପତ୍ର ଆଉ ନିଯୁକ୍ତି ପତ୍ରଟା ଦିଅନ୍ତୁ। ସେ ଦରମା କଥା ତ ଯାହା ବୁଝିବେ, ଯେହେତୁ କି ଏଇଟା ଡବଲ ଇଞ୍ଜିନ ସରକାର, ସିଏ ଆମର କଥା ନିଶ୍ଚୟ ଶୁଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆପଣମାନେ ଇଲେକ୍ଟ୍ରୋନିକ ଜରିଆରେ ଆମେ ଜଣେଇଦେଲୁ, ଯଦି ନ ଜାଣନ୍ତି, ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମର PMG ଲୋରେ 1,12,000 ଓଡ଼ିଶାରେ ଯେଉଁ କାର୍ଯ୍ୟରତ ପାଚକ ପାଚିକା ମା ମାନେ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କର, ସମସ୍ତେ ସ୍କୁଲରେ ରନ୍ଧା ଛାଡ଼ିକି ଯାଇକି ଧାରଣା ଦେବୁ। ଯେତେବେଳେ ଆମର 7 ଦଫା ଦାବି ପୂର୍ଣ୍ଣ ହେବ, ଆମେ ସେଇଠୁ ଉଠିକି ଆସିବୁ।
ମୁଁ ଦୀପାଞ୍ଜଳି ଯାଦବ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଅଛି। ସାର୍, ଆଜି ଆମେ ଏଇ ଜମନକିରା ବ୍ଲକରେ ଗୋଟେ ଧାରଣା କରିଛୁ, ରାଲି ଦେଇ କରିକି ଆସିଛୁ 7 ଦଫା ଦାବି ନେଇକରି। ତାର ତ ମୁଖ୍ୟ ଦାବି ହେଲା, ମୁଁ କେନ୍ଦ୍ର ସରକାରଙ୍କୁ ଗୋଟେ ଜବାବ ମାଗୁଛି ଯେ ଏଇଟା ରାଜ୍ୟ କେନ୍ଦ୍ରର ମିଳିତ ସହଯୋଗରେ ହେଉଛି PM ପୋଷଣ ଯୋଜନା ବୋଲି ଆମେ ଶୁଣି ଆସିଛୁ। ରାଜ୍ୟ ତାଙ୍କର 40%ରେ ଆମକୁ ତିନିଥର, 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଥର 400, 600, 1000 କରି 2000 ଟଙ୍କା ବଢ଼େଇଛନ୍ତି। ଯଦି ରାଜ୍ୟ ସରକାର 40% 2000 ଟଙ୍କା ହେଲା, କେନ୍ଦ୍ର ସରକାର 60%ରେ ଆମକୁ କେତେ ଟଙ୍କା ଦେବେ? ସେ ତାଙ୍କର ପାଉଣା ଜବାବ ସହିତ ତାଙ୍କ ପାଉଣା ଆମକୁ ଯଥାଶୀଘ୍ର ଦିଅନ୍ତୁ। ଦ୍ୱିତୀୟରେ ହେଲା, ପ୍ରତ୍ୟେକ ବର୍ଷ ଆମେ ଜୁନ ମାସରେ ସ୍କୁଲ ଖୋଲା ହେଉଛି, 10 ମାସ ବା 15 ଦିନ କାମ କରୁଛୁ, ଆମକୁ 10 ମାସର ଦରମା ଦିଆଯାଉଛି। ଏଇଟା କେନର ନିୟମ ଆମକୁ ସରକାର କରିଛନ୍ତି? ଆମକୁ ଯଥାଶୀଘ୍ର 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ। ତୃତୀୟରେ ହେଲା, ଯେ ଆମକୁ 60 ବର୍ଷରେ ଯେନ୍ ବାହାର କରିଦେଉଛନ୍ତି, ଆମର କେତେ ଏବେ ମାସେ 15 ଦିନରେ ବହୁତ ମା ମାନେ ଆମର ବାହାରି ଯିବେ ଜମନକିରାରେ। ଆମକୁ ଗଲା କାଲି ଆମେ ମିଟିଂ କରିଥିଲୁ, ସମସ୍ତେ କାନ୍ଦି କାନ୍ଦି କହୁଥିଲେ ଯେ ମା, ଆମେ ଏତ୍କି ଦିନ 15 ଦିନ 20 15 ବର୍ଷ 20 ବର୍ଷ ହେଲା ସ୍କୁଲରେ କାମ କରିକି ଆସିଲୁନ, 10 ଟଙ୍କାରୁ କରିଥିଲୁ, ଆଜି ମୁସ୍କିରେ ଦୌଡ଼ି ଦୌଡ଼ି 3000 ଟଙ୍କା ହେଇଛେ, ଆଉ ଆମକୁ ସ୍କୁଲରେ କାଲିଠୁ ଆସିବ ନାହିଁ ବୋଲି କହୁଛନ୍। ଆମର ମା କି ଆମର ଝି କି ବହେନକେ ବହକେ ରଖବା ଲାଗି ଚାହୁଁଛୁ, ଲେକିନ ମାଷ୍ଟର ମନା କରୁଛେ ବୋଲି ସେ କହୁଥିଲେ। ଏଇଟା ଆମେ ସରକାରକେ ଅନୁରୋଧ କରୁଛୁ ଯେ ତାଙ୍କୁ 60 ବର୍ଷ ପରେ କେନ୍ସି ବିଧବା, ଡିଭୋର୍ସ ବାଲା କି ଅନମ୍ୟାରେଜ ଝିଅ ରହିବ ବୋଲିକରି ଡରେଇ ଦଉଛନ୍ତି, ସେଇଟାକୁ ବନ୍ଦ କରିକିରି ତାଙ୍କର ଝିଅ କି ତାଙ୍କର ଭଉଣୀ କି ସେ ସ୍କୁଲରେ ନିଯୁକ୍ତି ଦିଆଯାଉ।
ମୋ ନାଁ ନିରଞ୍ଜନ ପାତ୍ର। ମୁଁ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ମୁଖ୍ୟ ସଂଯୋଜକ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ କରିଛୁ, ଆମେ ଜମନକିରା ବ୍ଲକ ଜରିଆରେ, ମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଯେଉଁ ଦାବିପତ୍ର ପ୍ରଦାନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା 7ଟି ଦାବି ଡିମାଣ୍ଡ ଆମେ ରଖିଛୁ। ଆଜି ପାଚିକା ମା ମାନେ ସମାଜର ସମସ୍ତଙ୍କ ଠାରୁ ବହୁତ କମ୍ ଭତ୍ତା ପାଉଛନ୍ତି। ସେମାନେ 7 ଘଣ୍ଟା କାମ କଲେ ମଧ୍ୟ ତାଙ୍କ ତୁଳନାରେ ପାରିଶ୍ରମିକ ମିଳୁନାହିଁ। ଦିନକୁ ଆଜ୍ଞା 100 ଟଙ୍କା ପଡ଼ୁଛି। ବର୍ତ୍ତମାନ ସେମାନେ ବିଗତ ଦିନରେ 100 ଟଙ୍କାରେ କାମ କରୁଥିଲେ, ତାପରେ 500 ଟଙ୍କା ହେଲା, ତାପରେ 1000 ଟଙ୍କା ହେଲା, 1000 ଟଙ୍କା ପରେ 1400 ଟଙ୍କା, 1400 ଟଙ୍କା ପରେ 2000, 2000 ପରେ ଏବେ ମୋହନ ସରକାର ସାର୍ ଦେଇଛନ୍ତି 1000, 3000 ଟଙ୍କା ଆଜ୍ଞା ହେଇଛି। ତେଣୁ ଆମେ କହୁଛୁ ସରକାରଙ୍କୁ, ତାଙ୍କର ଗୋଟେ ସାମାଜିକ ସୁରକ୍ଷା ବୋଲି କିଛି କରାଯାଉ। ସେମାନେ ଆଜ୍ଞା ତାଙ୍କୁ ନିଯୁକ୍ତି ପତ୍ର କିଛି ନାହିଁ। ଏତେ ବର୍ଷ କାମ କଲେଣି, 29 ବର୍ଷ, 28 ବର୍ଷ, ସେମାନଙ୍କୁ ପରିଚୟ ପତ୍ର ବୋଲି କିଛି ନାହିଁ, ନିଯୁକ୍ତି ସିଷ୍ଟମ କିଛି ନାହିଁ। ଯିଏ ନାହିଁ ସିଏ ବାହାର କଲା, ଯେତେବେଳେ ଚାହିଁଲେ ଯିଏ ନାଲି ଆଖି ଦେଖେଇକି ବାହାର କଲା। ବର୍ତ୍ତମାନ କାମ ଆଜ୍ଞା ଅଧିକରୁ ଅଧିକ ଦିଆଯାଉଛି। 25ଟା ପିଲାରେ ଗୋଟେ ମା ହେଲେ 100ଟା ପିଲାରେ 4ଟା ମା ରହିବା କଥା, ତ 3 ଜଣ ଅନ୍ତତଃ ପକ୍ଷେ ଦିଆଯାଉ ଆଜ୍ଞା, ସେ ଜାଗାରେ 2 ଜଣଙ୍କୁ ଦିଆଯାଉଛି। ବର୍ତ୍ତମାନ 25 ପିଲାରୁ ଗୋଟେ ପିଲା ଯଦି କମିଗଲା, ସେଠି ବର୍ଷ 15 ବର୍ଷ 20 ବର୍ଷ କାମ କରୁଥିବା ମାଆକୁ ବାହାର କରାହେଉଛି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ସେ ମାଆମାନଙ୍କୁ ନିଯୁକ୍ତି ଦିଆଯାଉ। 60 ବର୍ଷରେ ଯେଉଁମାନେ ତାଙ୍କୁ ରିଟାୟାର ନେଉଛନ୍ତି, ତାଙ୍କ ଯେହେତୁ 100 ଟଙ୍କାରେ କାମ କରିକି ଆସିଥିଲେ, ତାଙ୍କର ବହୁତ ଅବଦାନ ଅଛି, ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଦିଆଯାଉ। ଆଉ ସର୍ବୋପରି ସର୍ବନିମ୍ନ ମଜୁରୀ ସରକାରଙ୍କର 462 ଟଙ୍କା ମାଆମାନଙ୍କୁ ଦିଆଯାଉ। ଏଇଟା ଆମର ଦାବି ଆଜ୍ଞା।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।